ଏପଟେ ଯାଆନ୍ତୁନି, ଏପଟେ ଯାଆନ୍ତୁନି, ଯାଇପାରିବେନି।
କୋଉ ପଟେ?
ସେ ପଛପଟେ ଯୋଉ ବାଟଟା ଅଛି ସେଇଠୁ କଟିଯିବେ।
ଆଉ ଉପରକୁ ବଳ ନାହିଁ, ଆଉ କୁହନି।
ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି OVR 02ରେ। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ। ତ ସେଇ ଜାଗାଟା ନାଁ ହେଉଛି, ଆପଣମାନେ ଜାଣିଥିବେ, ଦେଓଝର। ତ ସେଇଟା ବହୁତ ଫେମସ୍ ଜାଗା ହେଇଯାଇଛି, ବହୁତ ବି ଆପଣମାନେ ଭ୍ଲଗ୍ ଦେଖିଥିବେ। ତ ଆଜି ଆମର ଯେଉଁ ଭ୍ଲଗ୍ଟା ଦେଖୁଛନ୍ତି, ସେଇଟା ପୁରା ନିଆରା ହେବାର ଅଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁଣି ଆମେ, ତ ବେଶୀ କଥାବାର୍ତ୍ତା ନ କରି ଚାଲ ଡାଇରେକ୍ଟ ଲୋକେସନକୁ। ତ ବର୍ତ୍ତମାନ ମୋ ହାତରେ ଯାଉଛନ୍ତି ଆମର କୁନ୍ଦୁରି ଭାଇ, ଦେଖିପାରୁଥିବେ। ତାପରେ ଗେଣ୍ଡୁରି ଆମକୁ ପୁରା ପାଛୋଟିବାର ବ୍ୟବସ୍ଥା କରିଛନ୍ତି। ପୁରା ଆମେ ପୁରା ଗେଟଅପ୍ରେ ପୁରା ଏଇନା ବର୍ତ୍ତମାନ ରେଡ଼ି ଅଛି। ତ ଚାଲନ୍ତୁ, ପୁରା ଡାଇରେକ୍ଟ ଲୋକେସନରେ ମିଳିବା। ତ ବର୍ତ୍ତମାନ ଆମେ ଘରୁ ଅଲରେଡ଼ି ବାହାରିକି ଆସି ସାରିଲୁଣୁ। ତ ଆମେ ବର୍ତ୍ତମାନ ଜଷ୍ଟ କୁଲେଇଲ କ୍ରସ୍ କଲୁ। ବର୍ତ୍ତମାନ ଗାଡ଼ିର ଟାଙ୍କି ଫୁଲ୍ କରାହେଇଗଲା, ଆଉ କିଛି ଟେନସନ୍ ନାହିଁ ଭାଇ। ଗାଡ଼ି ଟାଙ୍କି ଫୁଲ୍ କରିବାକୁ ଗଲେ 1256 ଟଙ୍କା ଲାଗିଗଲା। ହଉ, କିଛି କଥା ନାହିଁ। ତ ଆମେ ଯେଉଁ ଯାଉଛୁ ଦେଓଝର ଯେଉଁ ପ୍ଲେସ୍ଟି, ସେ ବହୁତ ଅସମ ପ୍ଲେସ୍ଟା। ତ ଆକ୍ଚୁଆଲି ଆକୁ ସକାଳୁ ରାଇଡ଼ିଂଟା ଥିଲେ ଭଲ ହେଇଥାନ୍ତା। ଟିକେ କିଛି ଘରେ କାମ ପଡ଼ିଗଲା, ତ ସେଥିପାଇଁ ବହୁତ ଟିକେ ଲେଟ୍ ହେଇଗଲା। ତ ଆପଣ ଯଦି ମାନେ ଆସିବାକୁ ଚାହୁଁଛନ୍ତି ଦେଓଝରକୁ ବୁଲାବୁଲି କରିବାକୁ, ତ ଲିଙ୍କ୍ ଦେଇଦେବି, ଆପଣମାନେ ପଳେଇ ଆସିପାରିବେ। ଆଉ ଯଦି ଆପଣମାନେ କଟକ, ଯେଉଁମାନେ ଭୁବନେଶ୍ୱର ଦେଇକି ଆସୁଥିବେ, ସେମାନଙ୍କ ପାଇଁ କୁଲେଇଲ ଯେଉଁ ଅଂଶୁପା ସାଇଡ଼୍ରେ ଗୋଟେ ବାଟ ଅଛି, ଟପାଟପ ରୋଡ଼ ଅଛି। ଆପଣ ସେଇ ରୋଡ଼ରୁ ଡାଇରେକ୍ଟ କଟିକି ନରସିଂହପୁର ରୋଡ଼ରେ ଧରିଲେ ଆପଣମାନେ ଆସିକି ପହଞ୍ଚି ପାରିବେ। ତ ଯଦି ଆପଣମାନେ ଢେଙ୍କାନାଳ ଏପଟ ସାଇଡ଼୍, ଅନୁଗୁଳ ଫନୁଗୁଳ ସାଇଡ଼୍ରୁ ଆସୁଥିବେ, ତ ଆପଣମାନେ ଯଦି ଢେଙ୍କାନାଳ ଆଉ ଅନୁଗୁଳ ସାଇଡ଼୍ରୁ ଯଦି ଆସୁଥିବେ, ତ ଆପଣମାନେ ଆଠଗଡ଼ ଖୁଣ୍ଟୁଣି ଛକ ଅଛି, ଖୁଣ୍ଟୁଣିର ଯେଉଁ ଗୋଲେଇ ଛକ, ସେଇ ଗୋଲେଇ ଛକଠୁ ଆପଣ ଡାହାଣକୁ କଟିଯିବେ। ଡାହାଣକୁ କଟିଗଲା ପରେ ଗୋଟେ ରାସ୍ତା ଅଛି, ଆଠଗଡ଼ ଦେଇକି ପୁରା ସିଧା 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 ଆସିବେ ଭାରି। ତ ବର୍ତ୍ତମାନ ତ ଆମେ ଲଗଭଗ କ୍ରସ୍ କରିଗଲୁଣି 10-12 କିଲୋମିଟର, ତ ଆହୁରି ବାକି ଅଛି ବାଟ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ କ୍ଲାଇମେଟ୍ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯେଉଁ ହେଲମେଟ୍ରୁ ମୁଁ ଆଣିଛି, ହେଲମେଟ୍ର ଟେଷ୍ଟ ରାଇଡ଼ିଂଟା ବି ମସ୍ତ ହେଇଯିବ, ଚେକିଂ ହେଇଯିବ। ଏଇଠି ମୁଁ ଯେଉଁ ମାଉଣ୍ଟଟା ଦେଇଛି ଏଇଥିରେ, ଆପଣମାନେ ଦେଖିପାରୁଥିବେ ମିରରରେ, ସେଇ ମାଉଣ୍ଟଟାର ଯେଉଁ ଫିତା ଦୁଇଟାକ ଯେଉଁ ବାହାରିନି କି, ସେଇ ଫିତା ଦୁଇଟାକ ଟିକେ ଲାଗୁଛି ଭଳିଆ, ପବନଟା ଟିକେ ଆସୁଛି, ନହେଲେ ଆଉ ସବୁ କିଛି ଠିକ୍ ଅଛି। ତ ଭିଡ଼ିଓ ଏଡ଼ିଟିଂ କଲା ପରେ ଜଣାପଡ଼ିବ ଯେ ତା ସାଉଣ୍ଡଟା କେମିତି କ'ଣ ହେଉଛି। ସେଇଟା ଖାଲି ମୋର ଟିକେ ଡାଉଟ୍ ଅଛି, ଅଦରୱାଇଜ୍ ଆଉ ସବୁ ଠିକ୍ଠାକ୍ ଅଛି। ତ ଦେଖିପାରୁଥିବେ, ରାସ୍ତା ପୁରା କଭର୍ କରିକି ପୁରା ଟ୍ରାକ୍ଟର ଭାଇନା ଚାଲିଛନ୍ତି। କାହାକୁ କ'ଣ କହିବ ଭାଇ, ଲୋକାଲ ଲୋକ ଆଉ ଆମେ ଲୋକାଲ ଟୋକା 100 100ରୁ ଛକା। ନାଇଁ ନାଇଁ, ଏଇଟା କଟକ ଟୋକା ଥିଲା, ବର୍ତ୍ତମାନ ଏଇଟା ହେଇଗଲା ଲୋକାଲ ଟୋକା। ତ ଚାଲନ୍ତୁ ଆମେ ଓଭରଟେକ୍ କର। ତ ବର୍ତ୍ତମାନ ଏଇଠି ଚାଲିଛି ଆମର ଆଠଗଡ଼ର ମହୋତ୍ସବ। ତ ପୁରା ଦେଖିପାରୁଥିବେ, ଲେଖା ହେଇଛି ଆଠଗଡ଼ ମହୋତ୍ସବ 2022। ପରଦିନ ଆସିଥିଲେ ଆମର ସିଙ୍ଗର, ଓଡ଼ିଶାର ହ୍ୟୁମାନ ସାଗର। ତ ଏଇଟା ଦେଖିପାରୁଥିବେ ଜାଗାଟା କେମିତି ବଢ଼ିଆ ଲାଗୁଛି। ପୁରା ସାମ୍ନାରେ ପାହାଡ଼, ଦୁଇପଟେ ଗଛ ଲାଗୁଛି, ଛୋଟ ଛୋଟ ଗାଁ ଅଛି ଦୁଇ ସାଇଡ଼୍ରେ, ବହୁତ ବଢ଼ିଆ ଲାଗୁଛି। ଏବେ ବି ସବୁ ଅମଳ ଟାଇମ୍ ଆସିଗଲାଣି, ସମସ୍ତେ ସବୁ କାଟକୁଟି କରିସାରିଲେଣି। ତ ବିଲ ଘର ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ବାସ୍ ଆରାମସେ ଏମିତି ପୁରା ଡ୍ରାଇଭ୍ କରିକି ଯାଉଛୁ, ମଜା ଲାଗୁଛି। ଆଉ କ'ଣ ଭାଇ, ଲାଇଫ୍ରେ 5 ଦିନ ଭାଇ IT ସେକ୍ଟରରେ ବିଜି ରହିଲା ପରେ ଆଉ ଯେଉଁ 2 ଦିନ ଛୁଟି ମିଳୁଛି, ସେଇ 2 ଦିନଟାକୁ ଭଲସେ ଟିକେ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ନିଜକୁ ବି ଟାଇମ୍ ଦେଇକି ଟିକେ ଏନ୍ଜୟ କରାଯାଉଛି। ଦେଖ ଭାଇ କ'ଣ।
ବର୍ତ୍ତମାନ ଆମେ ଏଇଟାକୁ ଡାବରଖୋଲ ଆସି ପହଞ୍ଚିଗଲୁ। ଏତେ ବି ଲୋକ ହେଉଛନ୍ତି ବାବାରେ। ଏଇଟା ଡାବରଖୋଲ ନା?
ଇଏଟା ଆମେ ଚାଲିକି ଯିବୁ, ଗାଡ଼ି ପାର୍କିଂ ଅଛି।
ଓହୋ, ଏଇଟା ହେଉଛି ପାର୍କିଂ ଏରିଆ। ସୋ ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ଆମେ ଗାଡ଼ି ପାର୍କିଂ କରିଦେବା। ହଉ, ଗାଡ଼ି ଏଇଠି ପାର୍କିଂ ହେଇଗଲା। ତ ତାଙ୍କୁ ଟିକେଟ୍ ଫିକେଟ୍ ପଇସା ଦେଇ ତାପରେ ଚାଲିବା ଆମେ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡାବରଖୋଲରେ। ତ ଦେଓଝର ଯିବାର ଥିଲା, ମାନେ ଡାବରଖୋଲକୁ ଦେଖିକି ଦେଓଝରକୁ ଯିବାର ଥିଲା। ତ ବର୍ତ୍ତମାନ ଆଗ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଡାବରଖୋଲରେ। ତ ପେଲା ବାହାରି ପଡ଼ିଲାଣି ଆମର। ସବୁ ଭାଇମାନେ ସବୁ ଚାଲିଛନ୍ତି। ବହୁତ ଲୋକ ଭାଇ ପିକନିକ୍ କରୁଛନ୍ତି ଏଇ ଜାଗାରେ। ତ ହାଲିଆ ହେଇଯିବ ବୋଲି ହାଲିଆ ପାଇଁକା ଏନର୍ଜି ଟ୍ୟାବଲେଟ୍ ନେଇକି ଆସିଥିଲୁ। ଏଇଠି ଦେଖିପାରୁଥିବେ ରାସ୍ତା ଦେଖନ୍ତୁ କୁହନ୍ତୁ, ଲୋକମାନେ ଗୋଟେ ସୋଦାସୋଦି କରୁଛନ୍ତି। କ୍ୟାମେରାକୁ ଏଠି ବନ୍ଦ କରିଦେବା। ଭାଇ, ଜାଗା ପୁରା କଷ ଜାଗା ହେଇଛି। ଓହୋ, ଯଦି ବର୍ଷା ଦିନଟା ହେଇଥାନ୍ତା ପାଣି ପୁରା ଆହୁରି ଜୋରସରେ ପଡ଼ିଥାନ୍ତା। ତଥାପି ବଢ଼ିଆ ଜାଗାଟା, ବଢ଼ିଆ ଦେଖାଯାଉଛି। ଥଣ୍ଡା ବି ବଢ଼ିଆ ଲାଗିଲାଣି ଏଇଠି। ଭାଇମାନେ ସବୁ ଚାଲି ଚାଲିକି ଯାଉଛନ୍ତି ଆଗରେ। ଲୋକ ଭାଇ ବହୁତ ପୁରା ଭୋଜି କରିବାକୁ ଆସିଛନ୍ତି। ଏଇଟା ହେଉଛି ଫାଷ୍ଟଟା ନା?
ହଁ, ଏଇପଟେ ଯିବା ନା ବାଟ ପଟେ ଯିବା?
ସେକେଣ୍ଡଟା ପୁଣି, ସେକେଣ୍ଡଟା ହେଲା ଆଉ କୋଉ ପଟେ?
ଉପରେ।
ଉପର ପଟେ।
ହଁ, ଏଇପଟେ ଯାଆନ୍ତୁନି, ଏଇପଟେ ଯାଆନ୍ତୁନି, ଯାଇପାରିବେନି।
ଉପର ପଟେ।
କୋଉ ପଟେ?
ସେଇ ପଛପଟେ ଯୋଉ ବାଟଟା ଅଛି ସେଇଠୁ ପଟିଯିବେ।
ଆଉ ଉପରକୁ ବଳ ନାହିଁ, ଆଉ କୁହନି।
ପାଖ କୋଉ ପଟେ?
ପାଖ ଯୋଉ ପଟେ ଗଲେ ମେନ୍ ହେଲା ଏପଟେ ଗଲା ବେଳକୁ ଇଏ ବାହାରିବ, ଯାଇପାରିଲେ ହେଲା।
ହଁ, ପାଖ କୋଉ ପଟେ? କେତେ କିଲୋମିଟର, କେତେ ମିଟର କଣ?
ଆରେ ଏଇଠୁ ଡେଇଁଗଲେ ହେଇଠୁ କେତେ ଆଉ 200 ମିଟର ଖଣ୍ଡେ।
ଏଇଠୁ 200 ମିଟର ଖଣ୍ଡେ। ଏଇପଟେ ଯିବା,
ଦେଇ
ଏଇପଟେ ଯିବା।
ଆଗ ଏଦିକେ କରେ। ହଁ, ଆଇଲା ବେଳକୁ
ଚାଲ, ଫାଷ୍ଟଟା ଦେଖିକି ଆସେ, ତାପରେ ନେବା।
ମାନେ ବଡ ଜାଗା।
ଆ ଚାଲୁନୁ ଦେଖି।
ତ ବର୍ତ୍ତମାନ ଆପଣମାନେ ଦେଖିଥିବେ ସେ ଯେଉଁ ୱାଟରଫଲ୍ରୁ ବର୍ତ୍ତମାନ ଷ୍ଟିପ୍ରେ ଉପରକୁ ଆସିଲୁ। ଏଇଠୁ ଏଇଟା ଫାଷ୍ଟଟା, ଉପରେ ଗଲେ ଆହୁରି ୟାଠୁ ଆହୁରି ବଡ଼ଟା। ଭାଇ, ଧଇଁ ସଇଁ ବାହାରି ପଡ଼ିଲାଣି ମୋର। ବର୍ତ୍ତମାନ ଚାଲନ୍ତୁ, ଭାଇମାନେ ସବୁ ଉପରକୁ ପଳେଇଲେଣି, ସେ ଉପରେ ସବୁ ଅଛନ୍ତି। ତ ଚାଲନ୍ତୁ ଉପରକୁ ବର୍ତ୍ତମାନ ଆମେ ଯିବା, ଦେଖିବା ଉପର ଲୋକେସନଟା। ତଳକୁ ଟିକେ ଖାଲି ଅନାନ୍ତୁ କେଉଁ ଭଳିଆ ଖାଇ ମରା ହେଇଛି। ଦେଖିପାରୁଥିବେ ଆରୋ ମାର୍କିଂ ମରା ହେଇଛି ଗୋଟେ ଗୋଟେ ଜାଗାରେ। ଏଠି ବି ଗୋଟେ ଆରୋ ମାର୍କ ମରା ହେଇଛି। ଓହୋ ବାବା,
ବିଶୁ ଭାଇ ଟିକେ ଭଲ ଉଠେଇଲୁ।
ବେଶୀ ବାଟ କାହିଁ ଲାଗିବ ଜଣା ପଡ଼ିଲାନି।
ୱାଟରଫଲ୍ଟା କେମିତି ଦେଖାଯାଉଛି। ତ ବର୍ତ୍ତମାନ ବୁଲାବୁଲି କରିକି ଆସିଲୁଣୁ, ୱାଟରଫଲ୍ ଦେଖା କରିକି ଆସିଲୁଣୁ। ୱାଟରଫଲ୍ ବାଟି ପୁରା ଏମିତି କାମ୍ପୁଛି, ମାନେ କଥାବାର୍ତ୍ତା ବି ଭୁଲ ଭାଲ ହେଇଯାଉଛି। ତ ବର୍ତ୍ତମାନ ଏଇଟା ଡାବରଖୋଲା ଆମେ ବୁଲା ସରିଲା। ତ ଦେଖିବା, ଟାଇମ୍ ତ ହେବନି। ଆଉ ଗୋଟେ ଜାଗା ଅଛି ଯେଉଁଟାକି ତାର ନାଁ ହେଉଛି କି ଦେଓଝର। ତ ସେଇଟାକୁ ଦେଖିବା, ଯଦି ଟାଇମ୍ ହେଲା ଯିବୁ, ନହେଲେ ଆଉ ଗୋଟେ ନେକ୍ସଟ ଟୁର୍ରେ ଆପଣମାନଙ୍କୁ ସେଇଟା ଦେଖେଇବୁ। ତ ଟିଲ୍ ଦେନ୍ ଭଲସେ ରୁହନ୍ତୁ, ଆରାମରେ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।